ପିଲାମାନେ, ଆଜି ଆମେ ଗୋଟିଏ ଦରଖାସ୍ତ ଅଭ୍ୟାସ କରିବା। ତୁମ ଅଞ୍ଚଳରେ କ୍ରମାଗତ ବିଜୁଳି କାଟ ଘଟୁଛି, ତା'ର ପ୍ରତିକାର ନିମନ୍ତେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ କିପରି ଲେଖିବା ଆସ ଜାଣିବା ଏହି ଭିଡ଼ିଓଟିରେ। ମାନନୀୟ ଶ୍ରୀଯୁକ୍ତ କେନ୍ଦ୍ରାପଡ଼ା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ତୁମେ ତୁମ ଅଞ୍ଚଳର ନାଁ ଲେଖିପାରିବ। ମହୋଦୟ ସମୀପେଷୁ ବିଷୟରେ ଲେଖିବା ତୁଣପୁର ଅଞ୍ଚଳର ବିଜୁଳି ବିଭ୍ରାଟର ପ୍ରତିକାର ପାଇଁ ପ୍ରାର୍ଥନା। ମହାଶୟ, ସବିନୟ ନିବେଦନ ଏହିକି ଯେ ଆମ୍ଭେ ତୁଣପୁର ଅଞ୍ଚଳବାସୀ ଦୀର୍ଘ ଏକ ମାସ ଧରି ବାରମ୍ବାର ବିଜୁଳି ବିଭ୍ରାଟ ଜନିତ ଅସୁବିଧାର ସମ୍ମୁଖୀନ ହୋଇ ଆସୁଅଛୁ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପ ସମୟରେ ଅଘୋଷିତ ବାରମ୍ବାର ବିଦ୍ୟୁତ୍ କାଟ ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆଗକୁ ପରୀକ୍ଷା ଆସୁଥିବାରୁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି। ରାତିରେ ଦୀର୍ଘ ସମୟ ଧରି ଚାରିଆଡ଼େ ଅନ୍ଧାର ରହୁଥିବାରୁ ଚୋର ତସ୍କରମାନଙ୍କର ଉପଦ୍ରବ ବଢ଼ିଯାଇଛି। ଗମନାଗମନରେ ମଧ୍ୟ ଅସୁବିଧା ହେଉଛି, କୌଣସି କାର୍ଯ୍ୟ ଠିକ୍ ଭାବରେ କରିହେଉନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଏହାର ଅନୁସନ୍ଧାନ କରି ଆମ ଅଞ୍ଚଳକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ତୁଣପୁର ଅଞ୍ଚଳର ଗ୍ରାମବାସୀ ବୃନ୍ଦ। ତୁମେ ତୁମ ଅଞ୍ଚଳର ନାଁ ଲେଖିବ। ତଳକୁ 5 6ଟି ବ୍ୟକ୍ତିଙ୍କର ବା ଲୋକଙ୍କର ନାଁ ଲେଖିଦେବା। ବାମ ପାର୍ଶ୍ୱକୁ ଆମେ ଲେଖିବା ସ୍ଥାନ, ଯେଉଁ ସ୍ଥାନରୁ ଆମେ ପଠାଉଛେ। ମୁଁ ଲେଖିଛି ତୁଣପୁର। ତା ତଳକୁ ଆମେ ତାରିଖ ଲେଖିବା 22/5/2023। ତୁମେ ତୁମର ତାରିଖ ଲେଖିବ। ତାହେଲେ ଏଇଭଳି ଭାବରେ ଆମେ ଏଇ ବିଦ୍ୟୁତ ବିଭ୍ରାଟ ଯେଉଁ ରହୁଛି ତା'ର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀ ବା ନିର୍ବାହୀ ଯନ୍ତ୍ରୀଙ୍କ ନିକଟକୁ ଦରଖାସ୍ତଟି ଲେଖିପାରିବା। ଠିକ୍ ଭାବରେ ଭିଡ଼ିଓଟି ଦେଖ, ଖାତାରେ ଲେଖି ରଖ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ କିଛି ଚାହୁଁଥିଲେ ଭିଡ଼ିଓ କମେଣ୍ଟ ବକ୍ସରେ ଲେଖ। ଲାଇକ୍ ଟିକେ ଦେଇ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thanks for watching.